ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଗରମ ଡାଲି ପଡ଼ି ଜଣେ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତ ଜଣକ ହେଉଛନ୍ତି ସନ୍ତୋଷ ମହାପାତ୍ର, ଘର ବାଲୁଗାଁ। ଗତକାଲି ଆନନ୍ଦ ବଜାରରେ ଜଣେ ବୋଝିଆ ଅବଢ଼ା ନେଇ ଯାଉଥିବା ବେଳେ ସେହି ସମୟରେ ସନ୍ତୋଷ ମଧ୍ୟ ଖଜା ନେଇ ଯାଉଥିଲେ। ପ୍ରବଳ ଭିଡ଼ ଯୋଗୁଁ ବୋଝିଆ ଜଣକ ନେଇ ଯାଉଥିବା ଗରମ ଡାଲି ସନ୍ତୋଷଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ସନ୍ତୋଷଙ୍କ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଥିଲା। ବୋଝିଆଙ୍କ ଅସାବଧାନତାରେ ଅଘଟଣ ଘଟିଥିବା ନେଇ ଅଭିଯୋଗ ହୋଇଛି। ଆହତଙ୍କୁ ସଙ୍ଗେ ସଙ୍ଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅବଢ଼ା
ବଜାର।
ବଜାରରେ?
ଆଜ୍ଞା।
କ'ଣ ବୋଝରେ ଗଳି ପଡ଼ିଲା ନା କ'ଣ?
ଡାଲି ଢାଳି ହେଇଗଲା କ'ଣ?
ଡାଲି ଢାଳି ହେଇଗଲା। ବୋଝ ନେଉଥିଲ?
ନାଇଁ, ମୁଁ ଖଜା ନେଇକି ଯାଉଥିଲି, ସେ ଜଣେ
ଡାଲିଟା ଇଏ ବୋଝିଆ ନେଇକି ଯାଉଥିଲା, ଢାଳି ହେଇଗଲା ନାଇଁ କି? ତମ ଘର କେଉଁଠି?
ବାଲୁଆ।
ବାଲୁଗାଁ। ତମ ନାଁ?
ସନ୍ତୋଷ ମହାପାତ୍ର।
ଏଇଠି ରହୁଛ କେଉଁଠି?
ବିମାନ ସାହିରେ।
କାମ କରୁଛ?
ଏଇଠି କାହ୍ନା ମହାପାତ୍ର।
ଆନନ୍ଦ ବଜାରରେ ଖଜା ଦୋକାନ?
ଆଜ୍ଞା।
କାହା ଖଜା ଦୋକାନ?
କାହ୍ନା ମହାପାତ୍ର।
ଅନ୍ୟ ଜଣେ କିଏ ପିଟିଲା? ସେ ପିଲା କିଏ ଯେଉଁ ଡାଲି କାହାର ପଡ଼ିଗଲା?
ସେ ଆଉ ଜଣ ଡାଲି ନେଇକି ଯାଉଥିଲା।
ଡାଲି କିଏ, ତା ନାଁ ଜାଣିଛ?
ନା।
କାହାର ଦୋକାନ ବି ଜାଣିନ? ଠିକ୍ ଅଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.